ବିଶ୍ୱାଳ, ମୁଁ ହେଉଛି ନ୍ୟାସନାଲ୍ ଜନତା ଦରବାର ପାର୍ଟିର ନ୍ୟାସନାଲ୍ ପ୍ରେସିଡେଣ୍ଟ।
କ'ଣ କହିବେ, ଆଜି ରାଜଭବନ ଆସିଲେ, କ'ଣ ପାଇଁ, କ'ଣ କହିବେ?
ରାଜଭବନ ଆସିବାର ମୁଖ୍ୟ କାରଣ ହେଲା, ଆପଣମାନେ ଜାଣିଛନ୍ତି, ଗୋଟେ ଦିନ ପୂର୍ବରୁ ଯେଉଁଭଳି ଭାବରେ ଗୋଟେ ଦାଦା ତା ନିଜର 4 ବର୍ଷର ଝିଆରୀକୁ ନିର୍ମମ ଭାବେ ମଦ ପିଇ ନିର୍ମମ ଭାବେ ହତ୍ୟା କଲା, ସେହି ପ୍ରତିବାଦରେ ମଦ କିପରି ବନ୍ଦ ହେବ ଓଡ଼ିଶାରେ, ନିଶା କାରବାର କେମିତି ବନ୍ଦ ହେବ ଓଡ଼ିଶାରେ, ସେଥିପାଇଁ ଆମେ ରାଜ୍ୟପାଳଙ୍କୁ ଆସିଛୁ, ଗୋଟେ ଦାବିପତ୍ର ଦେବୁ। ସେ ବାବଦରେ ରାଜ୍ୟପାଳ ଅନୁଧ୍ୟାନ କରି ଆଉ ଆମ ଅନୁଧ୍ୟାନ କରିବେ ଏବଂ ସରକାରଙ୍କୁ ମଦ ବନ୍ଦ ପାଇଁ ନିର୍ଦ୍ଦେଶ ଦେବେ। ଏଇ ଗୋଟେ କଥା। ଆଉ ଆପଣମାନେ ଜାଣିଛନ୍ତି, ଏଇ ମଦ କାରବାର, ନିଶା କାରବାର ବୃଦ୍ଧି ଦ୍ୱାରା ଗୁଡ଼ାଏ ଜୀବନହାନି ହେଉଛି। ହେଲା, ଆଜି ଯେଉଁ ହତ୍ୟା କରାଗଲା 4 ବର୍ଷର ଝିଅର, ସେ 4 ବର୍ଷ ଝିଅକୁ ସେ ଜୀବନ କେହି ଫେରାଇ ପାରିବେନି। ସରକାର ରାଜସ୍ୱ କମାଉଛନ୍ତି ସତ, କିନ୍ତୁ ଗୋଟେ ଜୀବନକୁ ସରକାର ଦେଇପାରିବେ ନାହିଁ। ସେ ମା ଆଖିର ଲୁହ ମଧ୍ୟ କେହି ଦେଇପାରିବେ ନାହିଁ। ହେଲା, ଏମିତି ଘଟଣା ପ୍ରତିଦିନ ଦେଖିବାକୁ ମିଳୁଛି ସମାଜରେ। ସରକାର ଦୃଢ଼ ଆଇନ କାନୁନ ବନେଇଥିଲେ ମଧ୍ୟ ଏହାର କିଛି ଫଳପ୍ରଦ ହେଉନାହିଁ। କାରଣ ସମସ୍ୟା ହେଉଛି ମଦ। ମଦ ଖାଇସାରିଲା ପରେ ଗୋଟେ ଲୋକ ନିଜର ବୁଦ୍ଧି ବିବେକ ହଜେଇବା ପରେ ସେ ଏଭଳି ଦୁଷ୍କର୍ମ କାର୍ଯ୍ୟରେ ଲିପ୍ତ ରହୁଛି ଏବଂ ବିଭିନ୍ନ ପ୍ରକାର ଅଘଟଣ ଘଟାଉଛି। ଆଉ ଗୋଟେ କଥା, ଆଜି ଯୁବପିଢ଼ି ନିଶାଗ୍ରସ୍ତ ହୋଇ ରାସ୍ତାରେ ଗଡ଼ୁଛନ୍ତି। ଆଜି ଗୋଟେ ମା, ଆଜି ଗୋଟେ ପରିବାର ଚାହୁଁନାହିଁ କି ଗୋଟେ ପରିବାର ବାପା ମା' ମାନେ ଚାହାନ୍ତିନି କି ତା ପିଲାଟା ଘରକୁ ବାହାରକୁ ଯାଇଛି, କେତେବେଳେ ଫେରିବ, ସେ ଭଲରେ ଫେରିବ ନା ମଦ ଖାଇକି ରାସ୍ତାରେ ଗଡ଼ିବ। ଆଜି ଯେଉଁ ଦୁର୍ଘଟଣା ହେଉଛି, ଆଜି ଘର ଭିତରେ ଗୋଟେ ନାରୀ, ଘର ଭିତରେ ଗୋଟେ ମହିଳା ସୁରକ୍ଷିତ ନୁହଁ, ତାହେଲେ ବାହାରକୁ ସେ ଯାଇକି ବାହାରକୁ କେମିତି ଯିବ? ବାହାରେ ତାର ପରିସ୍ଥିତି କ'ଣ ହେବ? ତେଣୁ ମଦଟା ବନ୍ଦ ହେବା ନିହାତି ଦରକାର। ମଦ ବନ୍ଦ ହେଲେ ପାଖାପାଖି 90% ଅସାମାଜିକ କାର୍ଯ୍ୟ ପୁରା ଲିପ୍ତ ହେବ, ପୁରା ବନ୍ଦ ହେବ। ଆପଣ ଦେଖୁଥିବେ, ବିଭିନ୍ନ ପ୍ରକାର ମାନେ ନିଶା ଦ୍ୱାରା ବିଭିନ୍ନ ପ୍ରକାର ପିଲା ଚୋରି କରୁଛନ୍ତି, ଲୁଣ୍ଠନ କରୁଛନ୍ତି, ଗୁଣ୍ଡାଗର୍ଦ୍ଦି କରୁଛନ୍ତି। ସ୍ୱାମୀ ମଦ ଖାଇକି ସ୍ତ୍ରୀକି ନିର୍ଯାତନା ଦେଉଛି, ମାଡ଼ ପିଟି ଦେଉଛି। ଲକ୍ଷ ଲକ୍ଷ ପରିବାର ଅନାଥ ହେଇଯାଉଛନ୍ତି, ଲକ୍ଷ ଲକ୍ଷ ସ୍ତ୍ରୀ ବିଧବା ହେଇଯାଉଛନ୍ତି। ତେଣୁ ଇଏ ପରିବାର ଦୁଃଖ କିଏ ବୁଝିବ? ତେଣୁ ଆମ ପାଇଁ ମଦ ବଡ଼ ନୁହେଁ, ଆମ ପାଇଁ ଗୋଟେ ପରିବାର ବଡ଼, ପରିବାରର ସୁଖ ଶାନ୍ତି ବଡ଼। ତେଣୁ ଆମେ ଚାହୁଁଛୁ ଏ ମଦ କାରବାର ବନ୍ଦ ହେବା ପାଇଁ। ଆଉ ଗୋଟେ ମୁଖ୍ୟ
ଭାବୁଛନ୍ତି କି ଦେଖା କରିକି ଦେଲା ପରେ ରାଜଭବନକୁ?
ଦେଖନ୍ତୁ, ଆମେ ଯେହେତୁ ଆମେ ଆଶା, ମଣିଷ ହେଉଛି ଆଶାବାଦୀ, ତେଣୁ କାହିଁକି ହେବନି? ଆମେ ଆଶା କରୁଛୁ, ବିଭିନ୍ନ ଭାରତବର୍ଷରେ ଗୁଡ଼ାଏ ରାଜ୍ୟରେ ମଦ ବନ୍ଦ ହେଇସାରିଛି, ତେଣୁ ଏଠି କାହିଁକି ବନ୍ଦ ହେବନି? ତେଣୁ ସମସ୍ତଙ୍କର ସହଯୋଗ ରହିଲେ ନିଶ୍ଚିତ ଏହା ଫଳପ୍ରଦ ହେବ, ହେବ ନାହିଁ ବୋଲି କିଛି ନୁହେଁ। ସମସ୍ୟା ଅଛି ତ ତା'ର ସମାଧାନ ରାସ୍ତା ମଧ୍ୟ ନିଶ୍ଚିତ ଅଛି। ତେଣୁ ଆମର ଏ ଅଭ୍ୟାସ, ଏ ଅଭିଯାନ ଜାରି ରହିବ। ଆଉ ଗୋଟେ କଥା, ଇଏ ଯେଉଁ ସମସ୍ତେ କହୁଛନ୍ତି ମଦ ବିକି ରାଜସ୍ୱ କମାଉଛନ୍ତି, ମଦ ବନ୍ଦ ହେଲେ ସରକାରଙ୍କ ରାଜସ୍ୱ କମିଯିବ, ଏଇଟା ସମ୍ପୂର୍ଣ୍ଣ ଭୁଲ ତଥ୍ୟ। ମଦ ବନ୍ଦ ହେଲେ ଗରିବ ଲୋକଙ୍କୁ ବେଶୀ ଉପକୃତ ହେବ। ମଦ ବନ୍ଦ ହେଲେ ଦେଶର ରାଜସ୍ୱ ବଢ଼ିବ, ଦେଶର ଅର୍ଥନୀତି ମଜବୁତ ହେବ। ମଦ ବିକିବା ଠାରୁ ମଦ ବନ୍ଦ ହେଲେ ଦେଶର ରାଜସ୍ୱ ବଢ଼ିବ, ଦେଶର ଅର୍ଥନୀତି ମଜବୁତ ହେବ। କେମିତି ନା, ଯେଉଁ ମନେକର ଆଜି ଓଡ଼ିଶାରେ ରାଜ୍ୟ ସରକାର ମଦ ବିକ୍ରି କରି 5000 କୋଟି ଟଙ୍କା ରାଜସ୍ୱ କମାଉଛନ୍ତି, କିନ୍ତୁ ମଦ ବନ୍ଦ ହେଲେ ପାଖାପାଖି 20 ଲକ୍ଷ ଗରିବ ପରିବାର, ସେମାନଙ୍କ ପାଖରେ 14,000ରୁ 15,000 କୋଟି ଟଙ୍କା ବଚତ ହେବ, ବଞ୍ଚିବ। ସେଇ ପଇସାଟା ସେ ପରିବାରକୁ ଗଲେ ସେ ଲୋକ, ସେ ପରିବାର ତା ନିଜ ଘର ପାଖରେ ଛୋଟ ଛୋଟ ବ୍ୟବସାୟୀମାନଙ୍କ, କ୍ଷୁଦ୍ର ବ୍ୟବସାୟୀ ଦୋକାନମାନଠୁ କିଣା ବିକା କରିବ। ତେଣୁ ଆର ସେଲ୍ ନିଶ୍ଚିତ ବଢ଼ିବ। ଏଠି କ'ଣ ହେଉଛି, ମଦ ବିକିଲେ ନିର୍ଦ୍ଦିଷ୍ଟ କେତୋଟି ବ୍ୟକ୍ତି ଧନୀ ହେଉଛନ୍ତି, କିନ୍ତୁ ମଦ ବନ୍ଦ ହେଲେ ଲକ୍ଷ ଲକ୍ଷ ଗରିବ ପରିବାର ଉପକୃତ ହେବେ। ଏ କଥାଟା ସରକାର ବୁଝିପାରୁନାହାନ୍ତି କେମିତି? ସେଥିପାଇଁ ଆମେ ଆଜି ଏଇ ଯେଉଁ ଘଟଣା ଘଟିଲା ଗୋଟେ ଦିନ ପୂର୍ବରୁ, ଆମ ପାର୍ଟି ଜନତା ଦରବାର ପାର୍ଟି ଏଇ ଘଟଣାକୁ ଘୋର ନିନ୍ଦା କରୁଛି ଏବଂ ଆମେ ଚାହୁଁଛୁ ମଦ ବନ୍ଦ ହେଉ। ଏବଂ ସେଥିପାଇଁ ସେହି ପରିପ୍ରେକ୍ଷୀରେ ଆମେ ଆଜି ରାଜ୍ୟପାଳଙ୍କୁ ଗୋଟେ ଦାବିପତ୍ର ଦେଇଛୁ, ଯେମିତି ଏଭଳି ଘଟଣା ଆଗକୁ ଆଉ ପୁନର୍ବାର ନ ହୁଏ, ସେଥିପାଇଁ ଧ୍ୟାନ ଦେବା ପାଇଁ ହେବା ନିହାତି ଜରୁରୀ ହେଲା। ମଦ ବନ୍ଦ ହେଲେ ଅସାମାଜିକ କାର୍ଯ୍ୟ ବନ୍ଦ ହେବ। ଆଉ ଗୋଟେ କଥା ମୁଁ ସୂଚାଇ ଦେବାକୁ ଚାହୁଁଛି, ଆଜି ସାଧାରଣତଃ ଯେତେବେଳେ ଆମ ସମ୍ବିଧାନ ସମସ୍ତଙ୍କ ପାଇଁ ସମାନ ନିୟମ, ସପୋଜ୍ ଜଣେ ଅଫିସର ଲାଞ୍ଚ ନେଲା ବେଳେ ସେଠି ଦୁଇ ଜଣ ଯାକ ଦୋଷୀ ହେଉଛନ୍ତି, ଦବା ଲୋକ ବି ଦୋଷୀ ହେଉଛି, ନେବା ଲୋକ ବି ଦୋଷୀ ହେଉଛି। କିନ୍ତୁ ମଦ କାରବାରରେ ଏଠି ହେଉଛି ଓଲଟା ହେଲା ଯେ ମଦ ପିଇବା ଲୋକ ସବୁବେଳେ ଦୋଷୀ ହେଉଛି।
ଜଣେ ମଦ ପିଇ ଗଣ୍ଡଗୋଳ କଲା, ପୁଲିସ ତାକୁ ଆରେଷ୍ଟ କରୁଛି। ଜଣେ ମଦ ପିଇ ଘରେ ସ୍ତ୍ରୀକି ବାଡ଼େଇଲା, ପୁଲିସ ତା ସ୍ୱାମୀକି ଆରେଷ୍ଟ କରୁଛୁ। କିନ୍ତୁ ଏଠି ମଦ ବିକିଲା ବାଲା କି ଲାଇସେନ୍ସ ଦବା ଲୋକ ଏମାନେ ଖସି ହେଉଛନ୍ତି, ଏମାନେ ଦୋଷୀ ହେଉନାହାନ୍ତି। କେବଳ ମଦ ଖାଇବା ଲୋକ ସବୁବେଳେ ନିର୍ଯାତିତ ହେଉଛି, ଏକ ସିଏ ତାକୁ ଦୋଷୀ ଧରାଯାଉଛି। ତେଣୁ ମଦ ବନ୍ଦ ହେବା ନିହାତି ଦରକାର। ମଦ ବନ୍ଦ ହେଲେ ଓଡ଼ିଶା ସମୃଦ୍ଧ ହେବ, ଓଡ଼ିଶା ସଂସାର ପୁଣି ଖେଳିବ, ପୁଣି ନାରୀ ଜାତିର ସମ୍ମାନ ବଢ଼ିବ। ଏମାନେ କହୁଛନ୍ତି ନାରୀ ସଶକ୍ତିକରଣ କରିବେ, କେମିତି କରିବେ? ଯେଉଁଠି ନାରୀକୁ ସୁରକ୍ଷା ନାହିଁ, ଯେଉଁଠି ନାରୀକୁ ସମ୍ମାନ ନାହିଁ, ଗୋଟେ ନାରୀ ବାହାରକୁ ଯିବାକୁ ଆଜି ଭୟ କରୁଛି। ତେଣୁ ବାପ ମାମାଙ୍କର ଚିନ୍ତା ବଢ଼ୁଛି, ପିଲାଟି ଯାଇଛି ବାହାରକୁ, ଠିକ୍ରେ ଫେରିବ କି ନାହିଁ। ଏହି ପରିପ୍ରେକ୍ଷୀରେ ମଦ ବନ୍ଦ ହେବା ନିହାତି ଦରକାର। ମଦ ବନ୍ଦ ହେଲେ ନାରୀମାନଙ୍କର ସମ୍ମାନ ବଢ଼ିବ। ଆଉ ଇଏ ଯେଉଁ ଆଜି ଏଇ ଯେଉଁ ଗୋଟେ ଦିନ ପୂର୍ବରୁ ଯେଉଁ ଘଟଣା ଘଟିଲା, ଏହା ଆମ ପାଇଁ ନୁହଁ, ସାରା ବିଶ୍ୱ ପାଇଁ ଏଇଟା ଗୋଟେ ଲଜ୍ଜାର ବିଷୟ କି ମଦ ଖାଇକି ଦାଦା ଏ କାର୍ଯ୍ୟ ଘଟେଇଲା। ତେଣୁ ଏତିକି କହି ଆମେ ମୁଁ ମୋର ବକ୍ତବ୍ୟ ରଖୁଛି। କିନ୍ତୁ ଆଶା କରୁଛି ଏ କଥାଟାକୁ ସମସ୍ତେ ମିଡ଼ିଆ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ, ଅନୁରୋଧ, ଏ ମଦ କେମିତି ବନ୍ଦ ହେବ ତା ପାଇଁ ଯୋଗାଯୋଗ କରନ୍ତୁ ଏବଂ ଆମକୁ ସହଯୋଗ କରନ୍ତୁ।